I think that is most unfortunate. We will take it up strongly with the appropriate authorities.
ଆମମାନଙ୍କର କେବଳ ହିନ୍ଦୁମାନଙ୍କର ନୁହେଁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ତାଙ୍କ ଭାବାବେଗକୁ ଆଘାତ ଦେଇଛି। କାରଣ ପ୍ରଚଳିତ ପରମ୍ପରା ଯାହା ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ଚଳେ, ଇଏ ତାର ବିରୋଧାଚରଣ କରୁଛି। ସେଥିରେ ଯାହା ନାହିଁ ସେ କଥାକୁ ଉଲ୍ଲେଖ କରାଯାଇଛି। ଇଏ ନିଶ୍ଚିତ ଭାବରେ ଭାବାବେଗକୁ ଆଘାତ କରୁଛି ଏବଂ ଏୟାର ଇଣ୍ଡିଆ ଭଳି ସଂସ୍ଥା ଏଭଳି ଦାୟିତ୍ୱହୀନ ଭାବରେ ଏକଥା ଛାପିଛନ୍ତି, ପ୍ରସାରଣ କରିଛନ୍ତି, ତା ପାଇଁ ଦାୟୀ ସେମାନେ, ଦାୟିତ୍ୱ ନିର୍ଦ୍ଧାରଣ ହେବା କଥା।
କଥା ହେଉଛି, ଏୟାର ଇଣ୍ଡିଆର ପୁସ୍ତକରେ ଜଗନ୍ନାଥ ମନ୍ଦିରରେ ଆଇଁଷ ପରସା ଯାଉଛି, ଏ ଯେଉଁ ପ୍ରସଙ୍ଗଟି ଉପସ୍ଥାପିତ ହେଇଛି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଯିଏ ବି ସେଥିପାଇଁ ଦାୟୀ ତା ଉପରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ତେଣୁକରି ଭାରତୀୟ ଜନତା ପାର୍ଟି ଏ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି।